ବହୁତ ଖୁସି, ଏଥିପାଇଁ ଆମେ ବହୁତ ସନ୍ତୁଷ୍ଟ। ଆଉ ଯେତେ ବି ଦାମ୍ପତ୍ୟ ଲାଷ୍ଟ ଇୟର ବି ଯେତେ ବି ଦାମ୍ପତ୍ୟ ଏଇଥିରେ ମ୍ୟାରେଜ କରିଥିଲେ, ଗୋଟିଏ ବି ଏମିତି ରିପୋର୍ଟ ଆସିନି କି ତାଙ୍କର କିଛି ଡିସ୍ପ୍ୟୁଟ ହେଇଛି ଏଇ ଭିତରେ। ଆଉ ସେଇ ଆଶାରେ ହିଁ ଆମର ଏଇ ହିମ୍ମତ ହେଲା କି ଏଇ ବର୍ଷରେ ବି ଏଇଟା କରାଯାଉ।
ଗାୟତ୍ରୀ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠୁଛି ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠି କୌଣସି ପୁଣ୍ୟପର୍ବ ପାଳିତ ହେଉନାହିଁ। ଏଠି ଏକ ମହତ୍ କାର୍ଯ୍ୟ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଦ୍ୱାରା ସାଧିତ ହେଉଛି, ଆଦର୍ଶ ସାମୂହିକ ବିବାହ ଉତ୍ସବ।
ଯୋଉ ଗରିବ ବାପା ମା ମାନେ ତାଙ୍କ ନିଜର ଜମି ବିକିକି, ସୁନା ବନ୍ଧା ଗହଣା ପକେଇକି, ଗାଁ ଗହଳିର ପ୍ରଥା ଅନୁସାରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଗୋଟେ ଅଲଗା ନିୟମ, ତମେ ବାହାଘର କଲେ ଏହା ଦେବାକୁ ପଡିବ, ତମେ ବନ୍ଧୁ କଲେ ଏହା କରିବାକୁ ପଡିବ, ସେସବୁକୁ ଦୂର କରିବା ପାଇଁ, ଗୋଟିଏ ବନ୍ଧରେ ହିନ୍ଦୁ ଧର୍ମକୁ ଆଦର୍ଶ ବିବାହ ରୂପରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
ବିଭିନ୍ନ କାରଣ ପାଇଁ ବିବାହ କରିବାକୁ ଅକ୍ଷମ ଥିବା 31 ଯୋଡ଼ିଙ୍କ ବିବାହ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଗାୟତ୍ରୀ ପରିବାର ଓ ଶାନ୍ତିକୁଞ୍ଜର କର୍ମକର୍ତ୍ତାଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ବିଭିନ୍ନ ସାମାଜିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସା ସାଉଁଟିଥିବା ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମେଳନ ଗତବର୍ଷଠାରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ସମାଜରେ ଆଦର୍ଶ ସ୍ୱରୂପେ ପରିବେଷଣ କରାହଉଛି। ନୂତନ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ଭାବରେ ତାଙ୍କର ବିତୁ, ଆଉ ଧନର ନଷ୍ଟ ନାହିଁ, ବାତାବରଣର ଶୁଦ୍ଧତା ସବୁକୁ ରକ୍ଷା କରିବା ପାଇଁ ଆମେ ଏକ ଖୁବ୍ ଆଦର୍ଶ ଭାବରେ ଏ ବିବାହକୁ ସମ୍ପନ୍ନ କରାହଉଛି।
ଚଳିତ ବର୍ଷ ଆମର 31 ଯୋଡ଼ା, ଆମେ ଆହ୍ୱାନ କରିଥିଲୁ 51 ଯୋଡ଼ା, ବିଭିନ୍ନ 70 ଯୋଡ଼ା ଆସିଲେ, କିନ୍ତୁ ବିଭିନ୍ନ ଆମର ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ମାପଦଣ୍ଡରେ ତାଙ୍କୁ କାଟି 31 ଯୋଡ଼ାର ଅନୁମତି ଦେଲେ। ଆମେ ଆଜି 31 ଯୋଡ଼ାଙ୍କର ଏ ପବିତ୍ର ବିବାହ ବନ୍ଧନ କରୁଛୁ।
ହିନ୍ଦୁ ସନାତନ ଧର୍ମରେ ବିବାହକୁ ଏକ ପବିତ୍ର ଉତ୍ସବ ଭାବେ ମନାଯାଉଥିବା ବେଳେ ଏହି ଆଦର୍ଶ ସାମୂହିକ ବିବାହରେ ଧାର୍ମିକ ରୀତିନୀତି ସହ ସରକାରୀ ନିୟମ ପାଳନ କରାଯାଇଥିଲା। ବର ଓ କନ୍ୟା ଉଭୟ ପକ୍ଷଙ୍କ ସହମତି ତଥା ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ବିଜ୍ଞାପନ ତଥା ପ୍ରଚାର ପ୍ରସାର କରାଇ ବିନା ପଇସାରେ ଓ ବିନା ଯୌତୁକରେ ଆଦର୍ଶ ବିବାହ କରିବାକୁ ପଦକ୍ଷେପ ନେଇଥିଲା ଆଦର୍ଶ ସାମୂହିକ ବିବାହ କମିଟି।
ଆମ ପାଖରେ ସମୟ ବହୁତ କମ୍ ଥିଲା, ତଥାପି ଆମେ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରେ ଆମର ସବୁଆଡ଼େ ହୋର୍ଡିଂ ଲଗାଇ, ଟେମ୍ପୋ ଦ୍ୱାରା ପ୍ରଚାର ପ୍ରସାର କରି, ଲିଫଲେଟ୍ ଦ୍ୱାରା ଏବଂ ଅଙ୍ଗନବାଡ଼ି ଆଉ ସେବାକର୍ମୀ ଦ୍ୱାରା ସବୁ ପ୍ରଚାର ପ୍ରସାର କରିଦେଲୁ। ଆମର ରେଜିଷ୍ଟ୍ରେସନ ଗୁଡ଼ାଏ ହେଇଥିଲେ, କିନ୍ତୁ ତାଙ୍କର ଆମର ସରକାରୀ ନିୟମ ହିସାବରେ ତାଙ୍କର ବୟସ ଝିଅର 18 ଏବଂ ପୁଅର 21 ହେବା ନିହାତି ଦରକାର। ତେଣୁ ସେଇ ତାକୁ ଆଗରେ ଆଖି ଆଗରେ ରଖାହେଲା। ଆଉ ଆମର ଯାହାର ଯେଉଁ ବରବଧୂଙ୍କର ଗାର୍ଡିଆନ ରାଜି ନାହାନ୍ତି, ସେଟାରେ ଆମେ ଟୋଟାଲି ସ୍କ୍ରୁଟିନି କରିନାହୁଁ। ଯେଉଁ ଜାଗାରେ ଆମର ତାଙ୍କର ଗାର୍ଡିଆନ ଏବଂ ତାଙ୍କର ସବୁ ଗୁଡ଼ାକ ଡକୁମେଣ୍ଟ ପରଫେକ୍ଟ ଅଛି, ତାଙ୍କୁ ହିଁ ଆମେ ଏ ସାମୂହିକ ବିବାହରେ ଆମେ ଏଣ୍ଟ୍ରି କରିଛୁ।
କମିଟିର ନିଷ୍ପତ୍ତି ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 70 ଯୋଡ଼ା ବରକନ୍ୟା ଆବେଦନ କରିଥିଲେ। ମାତ୍ର ସରକାରୀ ନିୟମ ପୂରଣ କରୁଥିବା 31 ଯୋଡ଼ାଙ୍କର ଗତ ତିଥିରେ ବାହାଘର ହୋଇଯାଇଛି। ଏଥିପାଇଁ କମିଟି ସମସ୍ତ ଖର୍ଚ୍ଚ ବହନ କରିବା ସହ ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲା।
ଆମେ ତାଙ୍କୁ ପୋଷାକ ବିତରଣ କରିଥିଲୁ। ସେଥିରେ ଆମର ପୁଅଙ୍କର ସେରୱାନୀ, ସାଫା ଏବଂ ଜୁତା ପୁଅର, ଆଉ ଝିଅକୁ ଶାଢ଼ୀ ଆଉ ସାୟା, ବ୍ଲାଉଜ, ଚୁଡ଼ି, ମାଙ୍ଗଟିକା ଆଉ ଶଙ୍ଖା ଆଉ ତାଙ୍କର ଓଢ଼ଣୀ, ଏଗୁଡ଼ାକ ତାଙ୍କୁ 24 ତାରିଖ ଦିନ ଦେଇଦେଇଥିଲୁ। ସେମାନେ ରେଡି ହେଇକି ଟୋଟାଲ ଖର୍ଚ୍ଚ ଆମର ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ଗୋଟେ ଗାଡ଼ି ଦେଖନ୍ତୁ, ଆପଣଙ୍କ ସାମ୍ନାରେ 30ଟା ଗାଡ଼ି ଲାଗିଛି। ଆଉ 30ଟା ଗାଡ଼ି ଯାକରେ ଗୋଟେ ଗୋଟେ ପରିବାରର ଘରକରଣା ଜିନିଷ ଆପ୍ରୋକ୍ସିମେଟଲି 33-34ଟା ଆଇଟମ୍, ଆଲମିରା, ଡିନର ସେଟ୍, ଛତା, ଆପଣ ପଙ୍ଖା, ବେଡ୍, ତକିଆ, ଯାହା ବି ଦରକାର, କମ୍ବଳ, ଯାହା ଘରକରଣା ସାମାନ, ଗ୍ରୋସରୀ ସାମାନ, ସବୁ ଗୁଡ଼ାକ ଆମେ ତାଙ୍କୁ ପ୍ରଥମେ ପ୍ରଦାନ କରୁଛୁ।
ସକାଳୁ ସକାଳୁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆରମ୍ଭ ହୋଇଯାଇଥିଲା ସାମୂହିକ ବିବାହ କାର୍ଯ୍ୟକ୍ରମ। କେବଳ କମିଟିର ସଦସ୍ୟ ନୁହନ୍ତି, ଅନୁଗୁଳର ଅଧିକାଂଶ ବ୍ୟକ୍ତି ମଧ୍ୟ ଏହି ପୁଣ୍ୟ କାମରେ ସହଯୋଗ କରିଥିଲେ।
ବିବାହ ପରେ ନବଦମ୍ପତିଙ୍କ ବ୍ୟବହାର ପାଇଁ ଯେଉଁସବୁ ସାମଗ୍ରୀ ଦରକାର, ସେସବୁ ସାମଗ୍ରୀ ସହ ଲୁଗାପଟା ତଥା ସେମାନଙ୍କ ପରିବାର ଓ କୁଣିଆ ମୈତ୍ରଙ୍କ ପାଇଁ ରହିବା, ଖାଇବା ଆଦି ସମସ୍ତ ବ୍ୟବସ୍ଥା କମିଟି ଦ୍ୱାରା କରାଯାଇଥିଲା। ଏଥିରେ ସାମିଲ ହୋଇଥିବା ପରିବାର ସଦସ୍ୟ କମିଟିର ଭୂୟସୀ ପ୍ରଶଂସା କରିଥିଲେ।
ଏଠିକି ଭଲ ଲାଗିଲା, ସେଥିପାଇଁ ଆସିଲୁ ବିବାହ କରିବା ପାଇଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କଣ ପାଇଁ?
ଏଇଠି ସମସ୍ତେ ଲୋକ ବହୁତ ମାନେ ଯୋଡ଼ି ବାହାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ମୋର ପ୍ରେମ ବିବାହ କି ମାନେ ଅସହାୟ ଥିଲୁ ଆମେ, ପଇସା ପତ୍ର ଟିକେ ଜୁଟୁ ନଥିଲା। ଯାହା ହଉ, ଆମର ଜଣେ ଗାଁରୁ ମାମା ଲାଗିବେ, ସେ ଆମକୁ ସହାୟତା କଲେ କି ଏମିତି ଗୋଟେ ଭଲ ଆଦର୍ଶ ସାମୂହିକ ବିବାହ ହେଉଛି ଆଉ ସେଠିକି ଯାଅ, ରେଜିଷ୍ଟ୍ରେସନ କର, ସେ ଭଲ ସୁବିଧାରେ ବିବାହ କରିଦେବେ। ଆଜି ଆମେ ବିବାହ ବହୁତ ଖୁସି।